କହିବି ତାହା ନିରାଟ ସତ୍ୟ କଥା କହିବି। ମୁଁ ମୋର ମୃତ୍ୟୁଭେଦ କଥା କହୁଛି, ଶୁଣ।
କୁହ କୁହ କୁହ।
କଣ?
ଆରେ ମୃତ୍ୟୁଭେଦ କହିବ ବାନର ପ୍ରଶସ୍ତ।
ଆଜ୍ଞା।
ବାଳକାଳରେ ମୁଁ ଶିଷ୍ୟଙ୍କ ପାର୍ଶ୍ୱରେ ନାଗପାଶ ବନ୍ଧନରେ ପଡ଼ିଥିଲି, ଆଉ ସେ ମୋତେ ଅଭିଶାପ ଦେଇଥିଲେ। କଣ ଅଭିଶାପ ଦେଇଥିଲେ ଜାଣ? ତାଙ୍କର କଥା ଥିଲା, ମୋ ଲାଙ୍ଗୁଡ଼ରେ ବସ୍ତ୍ରକୁ ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କଲେ ମୁଁ ମୃତ୍ୟୁବରଣ କରିବି।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା, ମଲା ବେଳେ ଆଜ୍ଞା କପି ସତ କଥା କହୁଛି ବୋଧେ।
ସୁତମନ୍ତ୍ରୀ କହଇ ରାବଣ ମୁଖ ଚାହିଁ, ମୃତ୍ୟୁଭେଦ କହିବାର ଶାସ୍ତ୍ରେ ସିନା ନାହିଁ।
ମହାରାଜ, ମତେ କାହିଁ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା।
କୁହ। କାହିଁକି କାହିଁକି?
ଆଜ୍ଞା, ମଲା ବେଳେ କିଏ ସତ କଥା କହିଲାଣି, କିଏ କା ମରିଆ କଥା କହିଲାଣି ଆଜ୍ଞା।
ହେ ପ୍ରଶସ୍ତ, ଆରେ ସତ୍ୟସନ୍ଧ ରାମର ଏ ଦୂତ, ଯେହେତୁ ସତ୍ୟ କହିବାର ସେ ବ୍ରତୀ ହେଇଛି, ଅପେକ୍ଷା କର ନା।
ଆଜ୍ଞା। ଆଜ୍ଞା।
ଯାଅ, ଗୁଡ଼ିଏ ବସ୍ତ୍ର ଆଣି ତାର ଲାଙ୍ଗୁଡ଼ରେ ଗୁଡ଼ାଇ ତୈଳ ଢାଳି ନିଆଁ ଲଗେଇ।
ପ୍ରଥମ ପର୍ଯ୍ୟାୟରେ ଆଜ୍ଞା ମୁଁ ରାଣୀ ଅନ୍ତପୁରରେ ଯେତେ ବସ୍ତ୍ର ଅଛି ଆଜ୍ଞା, ଆପଣଙ୍କର ଯୋଉ ବଜାର ଖୋଲା ହେଇଛି ଅସ୍ତ୍ର ବଜାର, ଏଇ ପଟ ଯୋଉ ଦକ୍ଷିଣ ପଟ ଅସ୍ତ୍ର ବଜାର, ସେଇ ଦକ୍ଷିଣ ପଟ ଅସ୍ତ୍ର ବଜାରରୁ ଆଗେ ବୋହିକି ଆଣୁଛି ସ୍ୱାମୀ।
ଯା ଯା।
ହାଟ ବାଟ ଦୂର କରି ବହନ ଅଣାଇ, ହନୁମାନ ମନେ ମନେ ବହୁତ ହସଇ। ରାମ କରିବାର କଥା ତହୁଁ ସେ ଦେଖିଲା, ପନ୍ଥାଗରୁ ଶଙ୍ଖଚକ୍ର ବେଗେ ସେ ଗାଇଲା।
ମହାରାଜ।
କୁହ, କଣ ହେଲା?
ଆଜ୍ଞା। ଆଜ୍ଞା, ତାଙ୍କର ଯୋଉ ବସ୍ତ୍ରାଳୟରେ ଥିଲା ଆପଣଙ୍କର ତିନିଟା ବସ୍ତ୍ରାଳୟ ଆପଣଙ୍କର ଅଛି ଏଠି ପାଖରେ ଆଜ୍ଞା, ଖାଲି ରାଣୀ ଅନ୍ତପୁରକୁ ଛାଡ଼ିକି ସେ ବସ୍ତ୍ରାଳୟ ଆଜ୍ଞା ଆଉ ନାହିଁ। ତା ଲାଞ୍ଜ ଇଞ୍ଚେ ଫୁଟେ 2 ଫୁଟ 5 ଫୁଟ ଆଜ୍ଞା ଏମିତି ସେ ନମ୍ବେଇ ଚାଲୁଛି
ଆଉ ରାଣୀ ହଂସପୁରଟା କାହିଁ ଛାଡ଼ିଲ?
ଆଜ୍ଞା। ଆଣିଥାନ୍ତି ହେରି ଯେ ଆପଣଙ୍କ ଅନୁମତି ନ ପାଇଲେ ମୁଁ ଆଣିପାରିବିନି ଆଜ୍ଞା।
ଆରେ ଯାଅ, ଯେତେ ସବୁ ବସ୍ତ୍ର ବ୍ୟବସାୟୀ ଅଛନ୍ତି ତାଙ୍କଠାରୁ ମଧ୍ୟ ବସ୍ତ୍ର ଆଣିବ।
ଆଜ୍ଞା, ତାଙ୍କଠୁ ବି ଖୋଲିକି ଆଣିବେ ଆଜ୍ଞା।
ଯାଅ।
ପାଟ ପତଲି ଖଣ୍ଡୁଆ ଅନେକ ବାନ୍ଧିଲା, ହାଟ ବାଟ ଦୂର କରି ବହନ ଅଣାଇ। ହନୁମାନ ମନେ ମନେ ବହୁତ ହସଇ, ରାମଦୂତର ଲାଙ୍ଗୁଳ ବହୁତ ବଢ଼ଇ। ଅନେକ ବସ୍ତ୍ର ବାନ୍ଧିଲେ ସୁଧାନ ଅଣ୍ଟଇ, ଏହା ଦେଖି ଅଙ୍ଗଦ ଉଚ୍ଚରେ କହଇ, ଏଡ଼େ ବଡ଼ ରାଜା ହୋଇ ବୁଦ୍ଧି ତୋର ନାହିଁ।
ଅବଧାନ ଆଜ୍ଞା, ମହିମା ଆଜ୍ଞା।
କୁହ।
ଆଜ୍ଞା, ଖାଲି ଭିତର ଛାଡ଼ିକି ଆଜ୍ଞା ବାହାର ସବୁ ଖାଲି କହିଗଲାଣି ଆଜ୍ଞା। ଆଉ ଖାଲି ଯାହା ଭିତର ଗୋଟିଏ ଗୋଟିଏ ଅଛି, ଆଉ ସବୁ କିଛି ନାହିଁ। ସବୁ ଆଜ୍ଞା ବଢୁଛି, ବହୁତ ବଢିଲାଣି ଆଜ୍ଞା।
ପ୍ରଶସ୍ତ,
ହଁ, ତା ଲାଞ୍ଜ ବଢୁଛି ଆଜ୍ଞା।
ଯେତେ ପୁରବାସୀ ମାନେ ଅଛନ୍ତି ସମସ୍ତଙ୍କ ଘରୁ ଆରେ ଚିରବସ୍ତ୍ର ଆଣି ତାର ଲାଞ୍ଜରେ ଗୁଡ଼େଇ ନିଆଁ ଲଗେଇ ଦିଅ।
ହଁ। ମହାରାଜ।
ଅବିଳମ୍ବେ କାର୍ଯ୍ୟ ପୂର୍ଣ୍ଣ କର।
ଆଜ୍ଞା, ପୁରବାସୀ ତ ପୁରବାସୀ ଆଜ୍ଞା, ଆଉ ଯେତେ ବାସୀ ଥିଲେ ଆଜ୍ଞା ସମସ୍ତଙ୍କର ଭିତର ଅଛି, ଆଉ ଆଜ୍ଞା ବାହାର କାହାର ନାହିଁ, ସବୁ ଖୋଲିକି ଆଣିଦେବି ମୁଁ।
ଓହୋ, ବିଳମ୍ବ ହେଉଛି, କଣ୍ଠ କାର୍ଯ୍ୟ ସମ୍ପୂର୍ଣ୍ଣ କର।
କଥା କରିଦେବ ପଞ୍ଚ ଦଶାନନ।
ମର୍କଟ
ସ୍ୱର୍ଣ୍ଣ ପାଇଁ ଲଙ୍କାପୁରୀର ରାଜା ତ୍ରିପୁର ବିଜୟୀ ଦଶାନନ, ସାମାନ୍ୟ ଗୋଟାଏ ମର୍କଟ ଲାଙ୍ଗୁଡ଼ରେ ବସ୍ତ୍ର ଗୁଡ଼େଇବା ପାଇଁ ତୋ ଲଙ୍କାପୁର ମଧ୍ୟରେ ନାହିଁ। ଧିକ୍କାର କରୁଛି ହନୁମାନ ତୋତେ, ଶତ ଧିକ୍କାର କରୁଛି ଦଶାନନ। ଆଉ ବସ୍ତ୍ରର ଆବଶ୍ୟକତା ନାହିଁ। ଯେତିକି ହେଲା ସେତିକିରେ ତୈଳକୁ ଢାଳି ଅଗ୍ନିକୁ ସଂଯୋଗ କର।
ଇନ୍ଦ୍ରଜିତକୁ ରାବଣ ଯହୁଁ ଆଜ୍ଞା ଦେଲା, ସୀତା ବଳେ ଇନ୍ଦ୍ରଜିତ ଶର ସଂହାରିଲା।
ଉତ୍କଣ୍ଠିତ ସାଧାରଣ ମର୍କଟକୁ ବ୍ରହ୍ମାସ୍ତ୍ର ନିକ୍ଷିପ୍ତ କରିବା ଉଚିତ ନଥିଲା, ତମେ ନିକ୍ଷିପ୍ତ କରିଦେଇଛ। ତେବେ।
ବନ୍ଧନ ଖୋଲି ଦିଅ, ପତ୍ର ଧରି
ହନୁମାନ ଉଚ୍ଚ ହସି କହିଲା ଏ ମାରି, କୋଟି ବଳ ତୋହର ଜାଣିଲି ମିଛ ପାଇ। ରାବଣ ବୋଇଲା ରଖ ରଖ ଏ ବଡ଼ାଇ, ମୁଣ୍ଡରେ ଅଗ୍ନି ଘେନିଲ ଚକ୍ର ଉଡ଼ଇ।
ଏ ତେଜ ପଞ୍ଚ ପାଚାରୀ ରାବଣ,
ମର୍କଟ।
ହନୁମାନ ତୋର ବୁଦ୍ଧି ପଶି ଯାଇଛି, ତୋ ବୁଦ୍ଧି ଲାଗି ମୁଁ ଜାଣି ଯାଇଛି। ମଧ୍ୟରେ ନିଏ ଲଙ୍କା ଗଡ଼କୁ କଣ କରୁଛି। ଶ୍ରୀରାମଚନ୍ଦ୍ର,
ହେ ମର୍କଟ,
ଶକ୍ତି ଦିଅ ପ୍ରଭୁ, ଆପଣ ମତେ ସହାୟ ହୁଅ।
ଆଏ ରାମ କୌଶଳ
ଜୟ।
ଆଏ ଜଗତୀ ପଶିଲା ରକ୍ତ ପୁଞ୍ଜ କହି, ଆଏ ଅଗ୍ନି ଦେବୀ ଗଲା ରାବଣ ଭୟ କହି। ଆଏ ବାଳଦୂତ ଭାଙ୍ଗିଲା ପରିହର, ଆଏ ବୀର ମାନବ ପୁଞ୍ଜ ଫୁଟିଲା ବହନ। ଆରେ ବହୁ ବଳି ଦେଲା ଲଙ୍କାପୁର। ଆରେ ରାବଣ କହିଲା ସବୁ କରି, ଆରେ ରହିବାର ମାଟି ହସ୍ତରେ ଉଠାଇ। ଆରେ ସୁବର୍ଣ୍ଣ କୁମାରୀ ଚୋର ପୁରେ, ଆରେ ମୁଖ